ନିର୍ବାଚନ ସରିଛି, କିନ୍ତୁ ହିଂସା ଥମୁନି। ପଶ୍ଚିମବଙ୍ଗରେ ଥମୁନି ନିର୍ବାଚନୀ ହିଂସା। ପଞ୍ଚାୟତ ନିର୍ବାଚନ ହିଂସାରେ ଏଯାଏଁ ଗଲାଣି ୧୯ ଜଣଙ୍କ ଜୀବନ। ଗତକାଲି ମତଦାନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହିଂସା ଓ ବୋମାମାଡ଼ ହୋଇଥିଲା, ଯେଉଁଥିରେ ୧୯ ଜଣଙ୍କ ମୃତ୍ୟୁ ହୋଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବୁଥରେ ଭଙ୍ଗାରୁଜା କରିବା ସହ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଅନ୍ୟପଟେ ମାଲଦା ଜିଲ୍ଲା କେବିଏମ୍ ପଡ଼ାରେ ଟିଏମ୍ସି କର୍ମୀଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ୭ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଂଗ୍ରେସ କର୍ମୀ ଏଭଳି କାଣ୍ଡ ଭିଆଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟ କିଛି ସ୍ଥାନରେ ମଧ୍ୟ ହିଂସା ହୋଇଥିବା ଦେଖିବାକୁ ମିଳିଛି। ବାଲଟ ବକ୍ସକୁ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ବିଭିନ୍ନ ସ୍ଥାନରେ ବିଜେପି, କଂଗ୍ରେସ, ଟିଏମ୍ସି କର୍ମୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା।
ভগবানপুর জিপি বড়কামত 153 নম্বর বুথে প্রথম থেকে, সকাল 8টা থেকে উত্তেজনাপূর্ণ দু চারবার ঘটনা ঘটেছে। টিএমসি একদিকে, কংগ্রেস সিপিএম একদিকে। মাঝে মাঝে বচসা হয়, লাইনে দু চারবার ঝামেলা হয়, তর্কাতর্কি। তর্কাতর্কি হওয়ার পরে তারপরে যখন ছেলেটা আমাদের তৃণমূলের কর্মী মতিউর রহমান, বয়স এই 44-45, যখন বাইরে বেরায় তখন ওই দুষ্কৃতীরা কংগ্রেসের সিপিএম ওরা যৌথভাবে ছেলেটাকে পিছনে চাকু দিয়ে আঘাত করে মারে।